ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି। ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା।
ନନା, ସାରଙ୍କ ଶ୍ଲୋକ क्या कहा हम ବୁଝି ପାରତା नहीं।
କିଛି ବୁଝିପାରିଲିନି, ମୁଁ ବି କିଛି ବୁଝିପାରିଲିନି।
ये हिंदी कहता ना उड़िया कहता?
ସମ୍ମାନାସ୍ପଦ
ଆଜ୍ଞା।
ସମବେତ ମମାରାଧ୍ୟ ନମସ୍ୟ ଆଗନ୍ତୁକ ଆମର ଭଗବତାଶ୍ରୟୀ ଭଗବତ ପ୍ରେମୀ ଭାବ କଲ୍ଲୋଳ ଭାବ ସିନ୍ଧୁ ହରିପ୍ରେମୀ କଥା ପ୍ରେମୀ ଭଗବତ ପ୍ରେମୀ ସାହିତ୍ୟ ପ୍ରେମୀ
ହଁ ହଁ।
ହଁ ହଁ।
ସାଧୁ ସନ୍ଥ ବରେଣ୍ୟ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ,
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୁଡୁ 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 ବାଇ, ଗୁଡୁ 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 ବାଇ, ଗୁଡୁ ଗୁଡୁ ବାଇ, ନମସ୍ତେ ନମସ୍ତେ।
ମୋର ଆଜିଆ ବନ୍ଦ୍ୟା ପୂଜ୍ୟା ଉତ୍କଳିଆ କଲ୍ୟାଣିଆ
ବନ୍ଦ୍ୟା। ଆଜ୍ଞା ଆଜ୍ଞା।
ଆଜ୍ଞା।
ସ୍ନେହମୟୀ ମମତାମୟୀ ପ୍ରେମମୟୀ ବାତ୍ସଲ୍ୟମୟୀ ସତୀ ସୀମନ୍ତିନୀ
ବାତ୍ସଲ୍ୟମୟୀ।
ହଁ।
ଆଜ୍ଞା ଆଜ୍ଞା।
ମଙ୍ଗଳକାରିଣୀ କଲ୍ୟାଣ ପ୍ରଦାୟିନୀ ପରମା ବୈଷ୍ଣବୀ ଆଦ୍ୟ ଶକ୍ତି ମୋର ମା ଭଉଣୀ ମାନେ,
ବେଶ। ଆଜ୍ଞା। ବେଶ।
ବାଏ ବାଏ, ନମସ୍ତେ ନମସ୍ତେ। ପାଲା ଭାଙ୍ଗିଲେ ଡାଲମା ଖାଇବା ସମସ୍ତେ।
ହଉ।
ସମଧର୍ମୀ ସମମର୍ମୀ ଯୁବବନ୍ଧୁ ଯୁବ ସମାଜ ସମେତ ମୋର ଆଗନ୍ତୁକ ଭାଇମାନେ ତଥା ଯିଏ ମୋର ସ୍ନେହାଦିନ କୁନା କୁନି ଟୁନା ଟୁନି ଛୋଟ ଛୋଟ ପୁଅ ଝିଅ ମାନେ,
ବେଶ ବେଶ।
ହଁ ହଁ ସାର୍, ଏଇପଟରେ ବସିଥିବା କେତେ ଗୁଡେ ହାଇବ୍ରିଡ ଛୁଆ ମାନେ।
ସମସ୍ତ।
ବାବୁରେ
ଆଜ୍ଞା ଆଜ୍ଞା।
ଆମର ସବୁ ଦେଶୀ ଚାରା ମାନେ।
ବାବୁରେ ମୂଲ୍ୟବାନ ସମୟକୁ ଆଦୌ ଅତିବାହିତ ନ କରି
ଆଜ୍ଞା।
ନାଇଁ ନାଇଁ ସାରେ।
ନିଜ ନିଜ ସ୍ଥାନ ଅଧିକାର କର।
ଆଚ୍ଛା ଆଚ୍ଛା ନନା, ପ୍ରଥମେ ବାୟକ ଝିଅ ବସୁ, ତାପରେ ବସିବା।
ହଁ।
ବାଘ ଝିଅ।
ମୁଁ ତ ଝିଅ ଭଳିଆ ଦେଖାଯାଉଛି ନା?
ନା, ଝିଅ ପାଲା ତମରେ କାଳେ ବାୟକ ଝିଅ ଆସିବ।
ତ ଆଖିର ଫାଟୁଆ ବାହାରୁନି ନା।
ଆଚ୍ଛା ମା, ତମେ ବହୁତ ସମୟ ହେଲା ସେ ପରିଶ୍ରମ କଲଣି ତମେ।
ପରିଶ୍ରମ କୁହ।
ହଉ, ସେଇଆକୁ କଲଣି, ବସ ବସ ସେଠି।
ପାଟି କରନି ବାସି ପାଡ଼।
ଚୁପ୍।
ଆନନ୍ଦ କନ୍ଦ ସଚିଦାନନ୍ଦ ଅଗତିର ଗତି ଅଶରଣ ଶରଣ ଦୀନ ବାନ୍ଧବ ଦୀନ ଦୟାଳୁ ଦେବ ଦୁର୍ଲଭ ସନ୍ଥା ଦୁର୍ଭେଦ୍ୟ ଜୀବତାରଣ ଜୀବ ନିସ୍ତାରଣ
ଆଜ୍ଞା ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା।
ତ୍ରିତାପନାଶନ ଆତ୍ମ ବିଜ୍ଞାନ ଆତ୍ମଦର୍ଶନ
ବାବା।
ବେଶ।
ଭଗବତ ପ୍ରାପ୍ତି ଅମୃତମୟ ଚିର ଚିନ୍ମୟ
ବେଶ।
ସେ ଅକୃତ କର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା ଅମୃତମନ୍ତା ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ
କୃଷ୍ଣା। ମମତା।
ଆଜ୍ଞା।
ଭଗବାନ ପରମାତ୍ମା ପରମ ବ୍ରହ୍ମ ପ୍ରଭୁ ସତଚିତି ଆନନ୍ଦ ନିର୍ବିକାର ଠାକୁରଙ୍କର
ଆଜ୍ଞା ଆଜ୍ଞା।
ହେଲା।
ସୁନ୍ଦର ଆସ୍ଥାନ ଆଜି ସ୍ଥାପନ କରାଯାଇଛି।
ବାବା।
ଖାଲି କେବଳ ପ୍ରଭୁ ଆଜ୍ଞା ବିରାଜମାନ କରିନାହାନ୍ତି, ମୋ ଯଜମାନ ବାବୁଙ୍କର ଗୃହରେ ସ୍ୱର୍ଗାରୋହଣ ପାଲା ବିଦଗ୍ଧ କଳା ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି ଆଜ୍ଞା ପାଲା।
ନା ନା। ଆଜ୍ଞା। ପାଲା ପାଲା।
ଯାହା ହଉ ଇଏ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦଗ୍ଧ କଳାକୁ ଆଜ୍ଞା ସ୍ଥାନ ଦିଆଯାଇଛି।
ଆଜ୍ଞା।
ଆଜ୍ଞା।
ପାଲାର ମାନ କେତେ ଉଚ୍ଚରେ ଯାଇ ପହଞ୍ଚିଲାଣି ଧନରେ,
ବାବା।
ଆଜ୍ଞା।
ଦିଲ୍ଲୀ ଦରବାରରେ ଯାଇ ପହଞ୍ଚିଲାଣି ପାଲା।
ହେଲା।
ଯାହା ହେଉ ପ୍ରଭୁ ସତ୍ୟ ନାରାୟଣ କିଏ ସେ ଆକୁ ଆଜ୍ଞା ମୁଁ ଦିନେ ଜାଣେ ନା କି ଚିହ୍ନେ ନା।
ଓହୋ।
ରାମ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି
ହେଲା।
ବୋଲି।
ଇଏ ଜନ ଜଗତରେ ଆପଣମାନେ ଯାହାକୁ କହୁଛନ୍ତି ସେ ପ୍ରଭୁ ଆଜ୍ଞା କିଏ ମୁଁ ଯିବି ଜାଣେ ନା।
ବେଶ।
ହେଲେ ଆଜି ଏ ସମାଜରେ ମୋର ଯେତେ ଜଣ ଦର୍ଶକ ଦର୍ଶିକା ରୁଣ୍ଡୀଭୂତ ଅଛନ୍ତି ପାଲାପଦ୍ୟ ଶୁଣିବା ପାଇଁ,
ଆଜ୍ଞା।
ହଁ ହଁ।
ଆପଣମାନେ ହେଉଛନ୍ତି ଆମମାନଙ୍କ ପାଇଁ ଜଣେ ଜଣେ ଚଳନ୍ତି ଠାକୁର।
ଠାକୁର।
ଆପଣମାନେ ଜଣେ ଜଣେ ସଜୀବ ବ୍ରହ୍ମ।
ଆଜ୍ଞା।
ପ୍ରଥମେ ଏହି ସଜୀବ ବ୍ରହ୍ମର ପାଦ ତଳେ ଅନନ୍ତ କୋଟି ଦଣ୍ଡବତ ଢାଳି ମୁଁ ମୋର ପାଲାର ଐତିହ୍ୟ, ପାଲାର ପରମ୍ପରା ମୌଳିକତାକୁ ଆଖି ଆଗରେ ରଖି
ଆଜ୍ଞା। ହଁ।
ରଖି।
ଆଗକୁ ଆଜ୍ଞା ଟିକେ ଅଗ୍ରସର ହୋଇଯାଉଛି।
ବଢିଆ।
ଧନରେ ପ୍ରଭୁଙ୍କର ଦରବାର ଭଗବତ ଗୀତାର ସୁନ୍ଦର ଶ୍ଲୋକ ପଦି ଆଜ୍ଞା ଆଣିଛି।
ଆଜ୍ଞା। ଦରବାର। କଣ ଗୀତାର ବାଣୀ?
ଧନରେ ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି।
ଆଜ୍ଞା।
ଈଶ୍ୱର ବା ଠାକୁର ଅତ୍ର ତତ୍ର ସର୍ବତ୍ର ବିରାଜିତ।
ଈଶ୍ୱର। ସର୍ବଭୂତ। ସବୁ ଭୂତରେ ଅଛନ୍ତି ସେ। ଆଚ୍ଛା।
ଯେଉଁ ପ୍ରଭୁଙ୍କର ନାମକୁ ଏ କଳି ଯୁଗରେ ସମସ୍ତେ ଆଜ୍ଞା ଉଚ୍ଚାରଣ କରୁଛନ୍ତି।
ହଁ ହଁ ହଁ।
କାରଣ ଆଜି ମୋର ବାବୁଙ୍କର ଗୃହରେ ଯେମିତି ପାଲା ହଉଛି, ମା ପ୍ରଭୁଙ୍କ ନିକଟରେ କେତେ ଫୁଲ, ଧୂପ, ଦୀପ, ନୈବେଦ୍ୟ ସବୁ ଦିଆଯାଇଛି।
ଆଜ୍ଞା। ହଁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆଜି କେବଳ ଏ ସ୍ଥାନରେ ନୁହଁ, ଜାଗା ଭରି ଜାଗା ଆଜ୍ଞା ପ୍ରଭୁଙ୍କର ପୂଜା ହଉଛି।
ଆଉ
ଅଭିରୀନ ସୁନ୍ଦର ଅଭିରାମ ପରମହଂସ
ଆଜ୍ଞା।
ବେଶ।
ସୁନ୍ଦର ଭାବରେ ପତିଏ କଲମ କଲେ।
କଣ ଆଜ୍ଞା?
କଣ ଆଜ୍ଞା?
ଧନରେ କଣ କିରେ?
କଣ?
ଭାବକୁ ନିକଟ ହରି ଏ ପୁଅ, ଅଭାବକୁ ଦୂର।
ଏବେ
ଅଭାବ
ଦୂର।
ଏଇ ଭାବ ଲଗାଇଲେ ଥାନ୍ତି ନୟନ।
ବଢିଆ ବ୍ରେକ୍।
ଅଭିରାମ ଠାକୁରେ ମାନ୍ୟାୟ ଦେଲେ, ଭାବକୁ ନିକଟ, ଅଭାବକୁ ଦୂର।
ବଢିଆ କଥା।
ଭଗବାନଙ୍କୁ ତ ସମସ୍ତେ ଡାକୁଛନ୍ତି, ଭାବକୁ ନିକଟ, ଅଭାବକୁ ଦୂର।
ଆଜ୍ଞା। ଆଜ୍ଞା। ମାନେ କଣ ସାରେ, ବୁଝିହେଲା ନାହିଁ।
ଭଗବାନଙ୍କୁ ଭାବ ଲଗାଇଲେ ଭଗବାନ ନିକଟରେ ଦେଖାଦେବେ।
ଆଜ୍ଞା। ଭାବଟା କେମିତିକା ଜିନିଷ?
ଭାବଟା ଆଜ୍ଞା କଣ କି?
ଠିକ।
ବିଶ୍ୱାସଟା ମା କଣ
କଣ ବିଶ୍ୱାସ?
ବିଶ୍ୱାସଟା କଣ?
ବାବୁରେ?
ହଁ ହଁ।
ବୁଝାନ୍ତୁ ବୁଝାନ୍ତୁ।
ପରମ ଶାସ୍ତ୍ର ଭାଗବତ
ଆଜ୍ଞା।
ଭାଗବତ।
ଜଗନ୍ନାଥ ଦାସ
ଆହା।
ଆଜ୍ଞା।
ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ପଦ୍ୟ କଲମ କଲେ।
ହେଲା ହେଲା। କଣ ସାରେ?
ଯେଉଁ ଭାଗବତ ତତ୍ତ୍ୱ ମା ମଣିଷର ପ୍ରାଣ ପ୍ରୟାଣ ସମୟରେ କର୍ଣ୍ଣରେ ଦୁଇ ଧାଡ଼ି ନ ବାଜିଲେ ଆତ୍ମା କେବେ ପଣ୍ଡିତେ ମୁକ୍ତି ପାଏ ନା।
ବେଶ।
ଇଏ ଜୀବ କାଳେ ଆଜ୍ଞା ମୋକ୍ଷ ହେଇପାରେ ନା। ସେ ପରମ ଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ କଣ କହିଲେ କିରେ?
କଣ କହିଲେ?
ବିଶ୍ୱାସ ବିନା କର୍ମ ଯେତେ
ହଉଛି।
ଫଳ ନ ଫଳେ।
ଫଳ ନ ଫଳେ କଦାଚିତେ, ଫଳ ନ।
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ।
ହଁ। ଆଜ୍ଞା।
ବିଶ୍ୱାସ ନାହିଁ ତ ଭଗବାନଙ୍କ ନିକଟରେ କିଛି ନାହିଁ।
କଣ ବିଶ୍ୱାସ, କଣ ଭାବ, କଣ ଆପଣ ଗାଉଛନ୍ତି, ଆମେ କିଛି ବୁଝିପାରୁନୁ।
ସେ ବିଶ୍ୱାସଟା ଆଜ୍ଞା କେମିତିକା?
କେମିତିକା?
ଭାଗବତ କଣ କହିଲେ?
କଣ ନ୍ୟାୟ ଦେଲେ ଭାଗବତ?
ଏ ପୁଅ, ମୂଳଟି ଧନରେ ଅଟଇ ବିଶ୍ୱାସ।
ଆଜ୍ଞା। ହଉଛି। ବଢିଆ ବଢିଆ।
ହଁ, କହନ୍ତି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ କହନ୍ତି,
ଏଇ ଜଗନ୍ନାଥ ଦାସ କହନ୍ତି।
ଜଗନ୍ନାଥ ଦାସ।
ସାରଙ୍କ ବ୍ରେକ୍ ଟିକେ ଲକ୍ଷ୍ୟ କରୁଛୁ ନା?
ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ଆଚ୍ଛା।
ଆଜ୍ଞା, ମୂଳଟା ମୋର ବିଶ୍ୱାସ। ନହେଲେ ବିଶ୍ୱାସ ନାହିଁ ତ ଭଗବାନଙ୍କ ଠାରେ ପ୍ରେମ କରିପାରିବା ନା। କୌଣସି ବାଧା ବିଘ୍ନ ପଡ଼ିଲା ବେଳକୁ ମା ଆମେ କହୁଛନ୍ତି ଆମ ଭାଗ୍ୟରେ ଥିଲା।
ମା ଭାଗ୍ୟରେ ଥିଲା, ମୁଁ ଭୋଗୁଛି।
ଭାଗ୍ୟ ମା କୋଉଠୁ ଆସେ?
ସେଇ ତ ମେନ ପେଣ୍ଟ।
ହେ।
ଭାଗ୍ୟ ଆଜ୍ଞା କୋଉଠି ଅଛି? ଭାଗ୍ୟ ଆଜ୍ଞା ଅନ୍ୟ କୋଉଠି ଅଛି ନା?
କୋଉଠି ସାରେ?
ଆଉ
କର୍ମକୁ ନେଇକି ଆଜ୍ଞା ଭାଗ୍ୟ ଲେଖାଯାଏ। କର୍ମ ହେଉଛି ପ୍ରଥମ। ଭାଗ୍ୟକୁ ଦୋଷ ଦବାଟା ଆମର ଭୁଲ।
ବା।
କାହିଁକି ଆଜ୍ଞା?
କାହିଁକି?
କାହିଁକି?
ଚାଣକ୍ୟ ନୀତି ଶ୍ଲୋକ ସୁନ୍ଦର କଥା ପଦିଏ କହିଲେ,
ହଁ। କଣ?
କଣ କହିଲେ?
ପତ୍ରଙ୍ଗ ନୈବ ଯଦା କରିର ବିଟପେ ଦୋଷା ବସନ୍ତ କି ଉଲୁକ ନ ସଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣ ବର୍ଷା ନୈବ ପତତି ଚାତକ ମୁଖେ ମେଘସ୍ୟ ଦୂଷଣ କି ଯଥା ତା ଭଲ ପଟେ ଲିଖିତ୍ୱା ଏ କର୍ମାନୁସାରେ ଫଳ।
ବଢିଆ ବଢିଆ।
ପଣ୍ଡିତେ, ହେ ମା, କର୍ମାନୁସାରେ ଫଳ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଚାଣକ୍ୟ କହିଲେ ଯଦି ଆଜ୍ଞା ବସନ୍ତ ଆଗମନ ହୁଏ, ବାଉଁଶ ଗଛରୁ ପତ୍ର ଗୁଡାକ ସବୁ ଆଜ୍ଞା ଝଡି ପଡେ।
ଆଜ୍ଞା। ଆଜ୍ଞା।
ପତ୍ର ଝଡା ଦିଏ।
ଯଦି ଝଡ଼ିଲା ପତ୍ର,
ଆଜ୍ଞା ଆଜ୍ଞା।
ହଁ ହଁ।
ସେ ଦୋଷ କଣ ହବ ବସନ୍ତର?
ନା, ସିଏ ତା କର୍ମ ଦୋଷ।
ନା।
ଉଲୁକ ନଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣ।
ଦୋଷଣ।
ଆଜ୍ଞା ଦିନରେ ଦେଖା ନ ଗଲା, ଧନରେ ସେ ଦୋଷ କଣ ହେବ ଆଜ୍ଞା ସୂର୍ଯ୍ୟର?
ନା ନା, ପେଟର ବ୍ୟାଟେରୀ ଡାଉନ ହେଇଯାଇଛି, ସେଇଥିପାଇଁ ଦେଖାଯାଉ।
ନାଇଁ ରେ।
ଆଉ?
ବର୍ଷା ନୈବ ପତତି ଚାତକ ମୁଖେ ମେଘସ୍ୟ ଦୂଷଣ କିଂ।
ଆଜ୍ଞା।
ମା ଚାତକ ଚାହିଁଛି ଟୋପାଏ ବର୍ଷା ଜଳ ପଡିବ, ଯଦି ବର୍ଷା ଜଳ ନ ପାଇଲା ସେ ଦୋଷ କଣ ହେବ ଆଜ୍ଞା ମେଘର?
ବାহ। ନାଇଁ, ତା କର୍ମ ଦୋଷ।
ଯଥାତା ଭଲ ପଟେ ଲେଖିଥିବା କର୍ଣ୍ଣାନୁସାର ଫଳ।
ବାह।
ଧାତା ହେଲେ ବିଧାତା।
ଆଜ୍ଞା।
କର୍ମକୁ ନେଇ ଆମର ଫଳ ଲେଖିଛନ୍ତି ନା ଆଉ।
ଆଜ୍ଞା ଆଜ୍ଞା।
ଆମେ ବିପଦରେ ପଡ଼ିଲେ ଭଗବାନଙ୍କ ନିକଟରେ ମା ମୁଣ୍ଡ ବାଡ଼େଇଲେ ପ୍ରଭୁଙ୍କୁ ଆଜ୍ଞା ଉପାସନା କଲେ,
ବାह। ହେଲା।
କଲେ, ହଁ।
ପ୍ରଭୁ ଆଜ୍ଞା କଣ ଆମ ଦୁଃଖ ଦୂରୀଭୂତ କରିଦେବେ?
କାଇଁ?
ନାଇଁ ନାଇଁ।
ପ୍ରଭୁଙ୍କୁ ତ ଡାକୁଛୁ, ଦିନ ରାତି 24 ଘଣ୍ଟା ଡକା ହଉଛି।
ବ୍ୟାସଦେବ କଣ କହିଲେ?
ଆଜ୍ଞା।
ଯଦିନୁ ପତତଂ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା ସେଦିନୁ ଲିଖିତଂ ଧାତା ଆଉ ଏ କର୍ମା କର୍ମେ ଶୁଭା ଶୁଭ।
ଲୋ ବାବା।
ଯେଦିନୁ ପତିତଂ ବିନ୍ଦୁ ମାତୃ ଗର୍ଭରେ, ମା ଗର୍ଭରେ ଯେତେବେଳେ ବିନ୍ଦୁ ପତନ ହେଲା, ସେହିଦିନ କର୍ମ ରୂପକ କପାଳରେ ବିଧାତା ପୁରୁଷ ଯାହା ଲେଖିଛି
ହଁ। ହଉଛି। ବାह।
ଲେଖିଛି
ଭୋଗ କରିବା ପାଇଁ ପଡିବ।
ବାह।
ବାଧ୍ୟ ବାଧ୍ୟ।